ଯାଜପୁର ଜିଲ୍ଲା ଜିଲ୍ଲାସ୍ତରୀୟ କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା ଜିଲ୍ଲା କୃଷି ବିଭାଗ ପକ୍ଷରୁ ପାଳନ ହୋଇଯାଇଅଛି। ନମସ୍କାର, ଜଗନ୍ନାଥ ଭୂମି ଏକ୍ସପ୍ରେସକୁ ସ୍ୱାଗତ। ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତ ସ୍ଥିତ ମସୁଦପୁର ବିଜୁ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା ଏବଂ ଜମିରେ ଅଖିମୁଠି ବୁଣିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ଯୋଗଦେଇ କାର୍ଯ୍ୟକ୍ରମଟିକୁ ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମେ PD DRDA Ashok Behuria, BDO Ranjan Kumar Parida, ଜିଲ୍ଲା କୃଷି ଅଧିକାରୀ ବୈରାଗୀ ଚରଣ ସେଠୀ, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ, କୋରେଇ ବ୍ଲକ 1 ନମ୍ବର ଓ 2 ନମ୍ବର ଜିଲ୍ଲା ପରିଷଦ ଉମାକାନ୍ତ ମାଝୀ ଓ ସସ୍ମିତା ତରାଇ ଉପସ୍ଥିତ ରହି ଅଖିମୁଠି ପୂଜା ଅର୍ଚ୍ଚନା କରିଥିଲେ। ତା ସହିତ ଏକ ସଭାର ଆୟୋଜନ ମଧ୍ୟ କରିଥିଲେ। ଏହି ସଭାରେ ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପର ନିର୍ଦ୍ଦେଶକ ନାରାୟଣ ପାତ୍ର ଓ ଅତିରିକ୍ତ ଯାଜପୁର ପଶୁଧନ ନିରୀକ୍ଷକ ଗଗନଚନ୍ଦ୍ର ନାୟକଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦେଇ ସରକାରଙ୍କର ବିଭିନ୍ନ କୃଷି ଯୋଜନାର ମୂଳ ଲକ୍ଷ୍ୟ ଓ ତାର ସୁଫଳ କିପରି ଜନସାଧାରଣମାନେ ପାଇପାରିବେ, ଏହା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରାନ୍ତର ସମିତି ସଭ୍ୟ ଓ ସରପଞ୍ଚମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରେଇ ବ୍ଲକ ବିଡିଓ ରଞ୍ଜନ କୁମାର ପରିଡ଼ା ମହୋଦୟ ଜମିରେ ହଳ କରିବା ସହିତ ଅଖିମୁଠି ବୁଣିବାର ଦେଖାଯାଇଥିଲା। ଶେଷରେ ଜିଲ୍ଲା ଭୂତପୂର୍ବ କୃଷି ଅଧିକାରୀ ଲକ୍ଷ୍ମୀଧର ନାୟକ ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ। Bureau report, Jagannath Bhumi express.in.